Hey guys, today we are going to Sunabani Beach and I am with P7. First time ମୁଁ ଭୀମକୁଣ୍ଡ ରୋଡ଼ କ୍ରସ୍ କରିକି ଆସିଲି 25ରେ। ତ ଚାଲନ୍ତୁ ଦେଖିବା ଲୋକେସନ୍ କେମିତି ଅଛି। ରାସ୍ତା କିଧର ରାସ୍ତା ଲୋକେସନରେ ଦେଖାଉଛି ଆଉ 24 ମିନିଟ୍ ଲାଗିବ। ଏପଟେ ଆମ ନାନୀ ଘର।
ବାଁକୁ ଯାଇକିରି ଢେର ରାସ୍ତା ମନୋହରପୁର ପାଲବଣି।
ଏଇଟା ପିଚୁରେ ଯିବ, ତାପରେ ବାଁ ସାଇଡ୍।
ବାହାରିକି ପୁଲରେ ସିଧା ପିଚୁରେ ପିଚୁରେ ଯିବେ। ଗୋଟେ ଆଉ ଗୋଟେ ଗାଁ ଅଛି। ଗାଁରେ ଦେଖି ଛକରେ ଏପଟେ ଗୋଟେ ଇଏ ଏମିତି ପିଚୁ ରାସ୍ତା ଯାଇଛି, ବାଁକୁ ଟିକେ ବୁଲିବେ। ଡାହାଣ ପଟେ ନ ଯାଇକି ବାଁକୁ ବୁଲିକି କିଛି ବାଟ ଆଗେଇଲା ପରେ ସିଧା ମୋରମ ରାସ୍ତାଟା ଅଛି, ସିଧା ପଡ଼ିବ।
Okay, forgot our destination. ଖୋଜି ଖୋଜିକି ଯାଉଛୁ, ବଟ୍ ମିଳିବା କଷ୍ଟ। I think location ଦୁଇଥର ଚେକ୍ କଲୁ, ଭୁଲ ଆସିଛି। ଆଉ ଆମେ ବି ଭୁଲ ରାସ୍ତାରେ ଯାଉଛୁ। ଦେଖିବା ଏବେ ପହଞ୍ଚୁଛୁ କି ନାହିଁ। ଯେତିକି ସମ୍ଭବ ପଚାର। Yes, continue କର ସାର୍। ଗାଇସ୍, ଏବେ ଟାଇମ୍ ହେଇଛି 15ଟା 10। ବାହାରିଥିଲୁ, ରାସ୍ତା କିଛି ଅଲଗା ଜାଗାରେ ଅଛି, ଆମେ ଭିତରେ ଯାଉଛୁ। ଆମେ ଯୋଉ ରାସ୍ତାରେ ଯାଉଛୁ, ଗୁଗଲ ମ୍ୟାପ୍ ଏବେ ଶୋ କରୁଛୁ। ଓ ଏବେ ବର୍ଷା ଦେଇଛି ଏପଟେ, ତ ସେଥିପାଇଁ ରାସ୍ତା ଅଲଗା ଅଛି। ଦେଖନ୍ତୁ, 8 କିଲୋମିଟର, ଆଉ 8 ମିନିଟ୍, ଆଉ 8 ମିନିଟ୍ ଭିତରେ ଆମେ ଡେଷ୍ଟିନେସନରେ ପହଞ୍ଚିବୁ।
ସିଧା ଯିବୁ, ଡାହାଣକୁ ବୁଲିବ। ଏଇ ପାଖରେ।
ଆମେ ବହୁତ ବହୁତ ରାସ୍ତା ବୁଲି ସାରିଲୁଣି, ମାନେ ଦିଟା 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 ଅଛି। ଭାଇ, କ'ଣ ହବ ଗଲାବେଳେ ଜାଣିନି। ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ଆମର ବି ସୁଇଚ୍ ଅଫ୍। ଦେଖନ୍ତୁ ଆଉ ଥରେ କେମିତି ଦେଇଛି। I think destination is ଏପଟେ ଏପଟେ। ମାଟି ରାସ୍ତା। ଆଉ 4 ମିନିଟ୍, 1.5 କିଲୋମିଟର। ଦେଖନ୍ତୁ, ଆମେ ବହୁତ ସମୟ ବୁଲି ସାରିଲୁଣି ବହୁତ ଜାଗାରେ। ବାଙ୍କ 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 ବାଙ୍କ, ଆହୁରି 1 କିଲୋମିଟର ଅଛି। ଚାଲ। ଆଉ ଦେଖନ୍ତୁ, ବର୍ଷା ପଡ଼ିକି ଆହୁରି ଏତିକି ଦୂର ଯିବା ପାଇଁ ପଡ଼ିବ, ତାପରେ ଯାଇକି ଡେଷ୍ଟିନେସନ୍। କେତେ ଜଣଙ୍କୁ ପଚାରି ସାରିଲୁଣି ଭାଇ। ରାସ୍ତା ଏମିତି କିଛି ଦେଖନ୍ତୁ। ଯଦି ବର୍ଷା ଦିନରେ ଆସନ୍ତି, ତାହେଲେ ଆପଣଙ୍କୁ ବହୁତ ଖୁସି ଲାଗିବ, ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଏମିତି ବି ରାସ୍ତା ଦେଖନ୍ତୁ, ଏଇ ପାଞ୍ଚ ଥର ଛଅ ଥର ବାଙ୍କ ବୁଲି ସାରିଲା ପରେ ଦିଟା ଦିଟା ରାସ୍ତାରେ। मंजिल मौत है, सफर का मजा लो। ओ भाई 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 भाई, स्पीड स्पीड ब्रेकर भाई। भाई भाई। ଗାଇସ୍, ମୁଁ ଏତିକି ଦୂରରୁ ଦୌଡ଼ି ଦୌଡ଼ି ପଳେଇ ଆସିଲି। ଓ ମାଇ ଗଡ୍, ଗୋଡ଼ରେ କଣ୍ଟା।
800 meters, you will arrive at your destination.
Guys, ଦେଖନ୍ତୁ, ଏମିତି ଲୋକେସନରେ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। କେଟା? ହଁ, ରାସ୍ତା ବି ଦେଖିଦେଲି। मंजिल मौत है, सफर का मजा लो। ବର୍ଷା ଦେଇଛି ନା, ତ ପାଗ ଟିକେ ସେମିତି ରହିବ। ଓ ଭାଇ, ଆମେ ପୁରା ଜଙ୍ଗଲ ଭିତରକୁ ଏଣ୍ଟର କରିସାରିଲୁଣି ଭାଇ, ଆହୁରି ତଳକୁ।
ଯାଉଛେ କାହିଁ? ମୁଁ ଡାଇରେକ୍ଟ ହାତୀ ପାଖକୁ ଯାଉଛି।
ଏଇ କିଛି ଦିନ ତଳେ ଆମ ଗାଁକୁ ବି ଆସିଥିଲେ ଏଲିଫାଣ୍ଟ। ପୁଣି ରାସ୍ତା ଖରାପ। ଆସିଲା ବେଳେ ତ ଆସୁଛୁ, କିନ୍ତୁ ଗଲାବେଳେ କେମିତି ଯିବୁ ଜଣା ନାହିଁ। ଭଲସେ ହେଲା, କଣ୍ଟିନ୍ୟୁ। ଆଉ 80 ମିଟର ଅଛି ଗାଇସ୍। ଓ ମାଇ ଗଡ୍, ଖୁସି ଲାଗୁଛି। ବଟ୍ ଏଇ ଭଲସେ ଷ୍ଟେବିଲାଇଜେସନ ଚେକ୍ ବି ହେଇଗଲା ଏତିକି ଦୂର ଦୌଡ଼ି ଦୌଡ଼ି ମୋବାଇଲର। ଦେଖନ୍ତୁ, ଏପଟେ ବର୍ଷା ବହୁତ ଦେଇଛି, ମାଟି ଜଣା ପଡୁଥିବ, ଏବେ ବି ଓଦା ଅଛି। ଦୂର ପାହାଡ଼ ଦିଶେ ସୁନ୍ଦର କୁହନ୍ତି, ଦୂର ପାହାଡ଼ ପୁଣି ପଳେଇ ଏବେ ଜଣା ପଡୁଛି କେତେ ସୁନ୍ଦର। ଦେଖନ୍ତୁ ଆହୁରି, ଓ ଭାଇ।
ରାସ୍ତାରେ ଆସିଛ ମାନେ ବଢିଆ ଦେଖିବ।
ପୁରା ବଙ୍କା ରାସ୍ତା ଦେଖି ଦେଖି ହାଲତ ଖରାପ ହେଇଗଲାଣି ଭାଇ। ଏଇ ଯେ ଏବେ ଏବେ ବର୍ଷା ଦେଇଛି ନା, ତ ପାଗ ଅନୁଯାୟୀ। ଆହା, ଗୋଡ଼। ଭାଇ, ଦେଖନ୍ତୁ ତଳକୁ କେମିତି ହେଇକି ଅଛି। ଏମିତି ରାସ୍ତାରେ ଚଲେଇ ହବନି। ଏଇଟା ପହଞ୍ଚିନୁ ପରା। Here is the destination. ଯଦି ଆମେ ପଡ଼ିଗଲୁ, ଉଠେଇବା ପାଇଁ ବି କେହି ଲୋକ ନାହାନ୍ତି। ତାହେଲେ କେମିତି ଯିବା?
ସେଇଟା ତ ମୁଁ ଭାବୁଛି, ଗଲାବେଳେ କେମିତି ଯିବା?
Wow. Life is very short, Nanba. Always be happy. ଥରେ ଦୌଡ଼ିଲେ ଦୌଡ଼ ବନ୍ଦ ହଉନି। ପଡ଼ିଛି ହେଲେ ଜଣା ପଡ଼ିବ ଦୌଡ଼ର ମଜା। ଅଛି 100 ମିଟର ଭିତରେ ପ୍ରାୟତଃ ଆଉ ଗୋଟେ ଟର୍ଣ୍ଣିଂ ଥାଇପାରେ, ବଟ୍ ଗୋଡ଼ର ଅବସ୍ଥା ଦେଖେଇ ହେବନି। ଆଉ ଭାଇ ପଡ଼ି ଦେଇଛନ୍ତି। Guys, finally the destination is arrived. ପହଞ୍ଚିଗଲୁ। ହଁ ଭାଇ, ଆହୁରି 160 ମିଟର ଦେଖେଇଲା ଯେ। Wow. ଦେଖନ୍ତୁ, ଏମିତି କିଛି ଘର ଗୋଟେ ଅଛି। ଆଉ ଗୋଡ଼ ବଙ୍କା ହେଇଯାଉଛି, because ଦୌଡ଼ି ଦୌଡ଼ି ଆସିକି ଚାଲିକି ଅଭ୍ୟାସ ନାହିଁ ନା ଉପରୁ ତଳକୁ ଖସିବା। ବଟ୍ ମୋତେ ଲାଗୁଛି ଏବେ ହେଇଯିବ, because experience କରିସାରିଲୁଣି। ସୋନାମଣି ଜଙ୍ଗଲ ବିଚ୍ ଦେଖନ୍ତୁ। ହୋ, ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ଦେଖନ୍ତୁ ସୁନ୍ଦର ପରିବେଶ। ଆମ ଘରୁ 27 କିଲୋମିଟର ଦୂର ଏଇ ଡେଷ୍ଟିନେସନ୍ ଦେଖିବା ପାଇଁ ଆମେ ଆସିଥିଲୁ। ଆଉ ଦେଖନ୍ତୁ, ଲୋକମାନେ ବି ଅଛନ୍ତି, ଗାଡ଼ି ବି ଅଛି। ବାକି ଆମେ କେମିତି ଆସିଲୁ ଆପଣ ଦେଖିସାରିଛନ୍ତି ଅଲରେଡ଼ି, କହିବାର ଆବଶ୍ୟକ ନାହିଁ।
You will arrive at your destination.
ଦେଖନ୍ତୁ, ଏମିତି କିଛି ଦେଖାଯାଉଛି ପରିବେଶ ଶାନ୍ତ। ଏନ୍ଜୟ କର ଆଉ। ଗାଇସ୍, ଲୋକେସନ୍ ଏମିତି କିଛି ଅଛି।
ଯୋଉ ରାସ୍ତା।
ଏଠି ତ ବହୁତ ତଳକୁ ଅଛି, ଯାଇ ହବନି।
ये तो जन्नत रे।
Coming, my son. କହୁଥିଲି।
ପିଛିଡ଼ିବାନି ତ?
ପିଛିଡ଼ିବା ଏଇଠୁନି, ଉପରକୁ ଯିବା ପାଇଁ ପଡ଼ିବ, ନହେଲେ ତ ରାସ୍ତା ନାହିଁ। ଦେଖନ୍ତୁ, ଆମେ ସେ ରାସ୍ତା ଛାଡ଼ିକି ଆସିଲୁ। ଓ ଭାଇ, କ୍ୟାମେରା ଖସିଥାନ୍ତା ଏବେ। Taking risk is most important, I think, in your life. ଦେଖନ୍ତୁ, ଫାଲତୁ ଆଡଭାଇସ୍ ଭାଇ, ମାନିବ ନାହିଁ ସମସ୍ତେ। ରିସ୍କ ନେବା ନିହାତି ଜରୁରୀ ନାହିଁ।
ଦେଖେଇ ଦେଖେଇ ବି ଯାଉ।
ଗାଇସ୍, ଦେଖନ୍ତୁ, ପରିବେଶ ଏମିତି କିଛି ଅଛି। ଏପଟୁ ସନ୍, ଏପଟେ ବୈତରଣୀ ନଦୀ ଦେଇକି ଆସିଛି ପାଟନା, ତାପରେ ଏପଟେ, ତାପରେ ବାଙ୍କ ଦେଇକି ଯାଇଛି। ଆମେ ଯୋଉପଟେ ଉପରୁ ଆସିଲୁ ଏପଟେ। ସୋ ଏମିତି କିଛି। ଆଉ ସେପଟେ ଲୋକମାନେ ପିକନିକ୍ କରୁଛନ୍ତି। ହେଁ, ଅନଲିମିଟେଡ ପ୍ଲେ ଲିଷ୍ଟଟା ନା କି? କମ୍ ଟୁ ସୁନାମଣି। ମତେ ଜମ୍ପ କରିବା ପାଇଁ କି ଲାଗେ, ଏତେ ଭଲ ଲାଗୁଛି।
କେମିତି ଲାଗୁଛି କୁହନ୍ତୁ।
ଜଙ୍ଗଲ ବିଚ୍ କେମିତି ଲାଗୁଛି କୁହନ୍ତୁ ଗାଇସ୍, ଏମିତି କହିବ। ଆଉଥରେ କୁହ।
ଜଙ୍ଗଲ ବିଚ୍ କେମିତି ଲାଗୁଛି କୁହନ୍ତୁ ଗାଇସ୍।
ସେମାନେ ଏକ୍ସପିରିଏନ୍ସ କଲେ ଯାଇ ଜାଣିବେ ରାସ୍ତାର ଖାସ କରି।
ଏମିତି ଦୃଶ୍ୟ ଦେଖି ନିହାତି ଆଉଥରେ ଆସିବାକୁ ମନ ହବ।
ଗାଇସ୍, ଆମେ ଟିକେ ରିସ୍କ ନେଉଛୁ କି ଆମେ ଏଇପଟେ ଯିବୁ, ଏଇଠି ଗୋଟେ ଫଟୋ ଉଠେଇବୁ, ନଦୀ ମଝିରେ ଅଛି। ହଁ, ଚାଲ।
ଯାଉଛୁ, ସେଇଠି ଫଟୋ ଉଠେଇବୁ। ସୋ P7ର।
ଭଲସେ ଆସିବ।
ଚାଲ।
ନହେଲେ ଏକାଥରେ ଚନ୍ଦନ।
ୱାଓ, ଆମେ ପହଞ୍ଚିଗଲୁ, ଦେଖନ୍ତୁ। ଗାଇସ୍, ବ୍ୟସ୍ତବହୁଳ ଜୀବନ, ନିଜ ଜୀବନ 2 ଘଣ୍ଟା ସମୟ କାଢ଼ିକି ଏଠାକୁ ଆସନ୍ତୁ, ନିଶ୍ଚୟ ଭଲ ଲାଗିବ। ଏ ପ୍ରମୋସନ୍ ନୁହେଁ, ଏ ମୋର ପର୍ସନାଲ ଅନୁଭୂତି। ଦେଖନ୍ତୁ ପରିବେଶ ଏପଟେ ବି